Good morning Odisha. ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଆଜି ହେଉଛି 24 ଘଣ୍ଟିଆ ଭାରତ ବନ୍ଦ। ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ 12 ଘଣ୍ଟିଆ ତଥା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦିଆଯାଇଅଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସଚିବାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଅଛି। କର୍ମଚାରୀମାନଙ୍କୁ ସକାଳ 9:30 ସୁଦ୍ଧା ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇ ମୁଖ୍ୟ ଫାଟକ ପୂର୍ବାହ୍ନ 10ଟା 15 ମିନିଟ୍ରେ ବନ୍ଦ କରାଯିବ। ଉପବର୍ଗୀକରଣ ଏବଂ ସ୍ୱଚ୍ଛଳ ବର୍ଗନୀତି ଲାଗୁ କରା ନଯିବା ପ୍ରତିବାଦରେ ବୁଧବାର ଭାରତରେ ବନ୍ଦ ଡାକରା ଦେଇଛି ଅନୁସୂଚିତ ଜାତି ଏବଂ ଜନଜାତି ଓ କ୍ରିୟାନୁଷ୍ଠାନ କମିଟି। ରାଜଧାନୀ ସମେତ ସମସ୍ତ ଜିଲ୍ଲା ସଦର ମହକୁମା ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯିବ। 2 ଦିନ ପାଇଁ ପ୍ରବଳ ବର୍ଷା ନେଇ ଚେତାବନୀ। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ଓ ଆସନ୍ତାକାଲି 2 ଦିନ ପାଇଁ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ ଆଜି 5ଟି ଜିଲ୍ଲାକୁ ଜାରି କରିଛି ୟେଲୋ ୱାର୍ଣ୍ଣିଂ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ହେବ। ଏସବୁ ଜିଲ୍ଲା 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କେନ୍ଦ୍ର ପୂର୍ବ ସୂଚନା ଦେଇଅଛି। ଆଳୁ ସଙ୍କଟ, ଯେତିକି ଆଳୁ ଅଛି 3 ଦିନରେ ସରିଯିବ। ରାଜ୍ୟରେ ପୁଣି ଦେଖାଦେଇପାରେ ଆଳୁ ସଙ୍କଟ। ବର୍ତ୍ତମାନ ଗଛରେ ଥିବା ଆଳୁ 3 ଦିନ ମଧ୍ୟରେ ସରିଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ। ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡାଙ୍କ ଏ ବାବଦରେ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର ମାଲିକ ଧର୍ମଘଟର ଧମକ ଦେଇଛନ୍ତି। କାଲି ସୁଦ୍ଧା ସମାଧାନ ନହେଲେ ଆଳୁ ଆସିବା ବନ୍ଦ ହୋଇଯିବ। 2ଟି ଟ୍ରେନ୍ ଆଳୁ ଆଣିବାକୁ ସରକାର ଯୋଜନା କରୁଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଯୋଗାଯୋଗ ଚାଲିଥିବା ବେଳେ ସେ କହିଛନ୍ତି। ମିଡ୍ ଡେ ମିଲ୍ ଯୋଜନାରେ ହେବ ପରିବର୍ତ୍ତନ, ଏହି ଜିନିଷର ଅଛି ସମସ୍ୟା। ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନକୁ ନେଇ ଆସିଛି ଏକ ବଡ଼ ଖବର। ପିଲାଙ୍କ ପାଇଁ ତିଆରି ହେଉଥିବା ମଧ୍ୟାହ୍ନ ଭୋଜନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ ହେବା ନେଇ ଆଲୋଚନା କରାଯାଉଅଛି। ଏଥର ମଧ୍ୟାହ୍ନ ଭୋଜନରେ ଏହି ଖାଦ୍ୟ ନ ଦେବାକୁ ସରକାରଙ୍କ ଚିଠି ଅନୁରୋଧ କରିଛନ୍ତି ଜଣେ ଡାକ୍ତର। ଏଭଳି ଖାଦ୍ୟ ଦ୍ୱାରା ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପକାଉଥିବା ଆଶଙ୍କା କରାଯାଉଅଛି। ଏଥିପାଇଁ ମଧୁମେହ କିମ୍ବା ମୋଟାପଣ ଭଳି ରୋଗ ଗ୍ରାସ କରିଥାଏ, ଯାହାଦ୍ୱାରା ମିଡ୍ ଡେ ମିଲ୍ ଯୋଜନାରେ ହେବ ବଡ଼ ପରିବର୍ତ୍ତନ। ପୁଣି କଲେଜକୁ ଫେରିବ ଇଲେକ୍ସନ, ନିର୍ବାଚନ ପାଇଁ ପ୍ରସ୍ତୁତି ହେବ କଲେଜ। ଆସନ୍ତା ବର୍ଷଠାରୁ ପୁଣି ଥରେ କଲେଜରେ ଫେରିବ ନିର୍ବାଚନ ପ୍ରକ୍ରିୟା। ପୁଣି କଲେଜ କ୍ୟାମ୍ପସ ଲାଗିବ ପୋଷ୍ଟର, ହେବ ଜୋରଦାର କ୍ୟାମ୍ପେନିଂ। ଛାତ୍ରଛାତ୍ରୀ ମଧ୍ୟରେ ବଛା ହେବେ ଟାଣୁଆ ନେତା। ଆସନ୍ତା ବର୍ଷଠାରୁ ପୁଣି ଥରେ କଲେଜ ପରିସରରେ ବଢ଼ିବ ଚଳଚଞ୍ଚଳ। କାରଣ ଆସନ୍ତା ବର୍ଷଠାରୁ ପୁଣି ଆରମ୍ଭ ହେବାକୁ ଯାଉଛି ଛାତ୍ର ସଂସଦ ନିର୍ବାଚନ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡରେ ବଡ଼ ଧରଣର ରାଜନୈତିକ ହଲଚଲ, ଆଜି ବିଜେପିରେ ଯୋଗ ଦେଇପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ରାଜନୀତିରେ ବଡ଼ ହଲଚଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନଙ୍କ ଦିଲ୍ଲୀ ଗସ୍ତ ଏହି ରାଜନୈତିକ ହଲଚଲକୁ ତୀବ୍ର କରିଛି। ଚର୍ଚ୍ଚା ହେଉଛି, ଜେଏମ୍ଏମ୍ର ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି ଚମ୍ପେଇ ସୋରେନ। ନିଜ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଜେଏମ୍ଏମ୍କୁ ହଟାଇ ଦେଇଛନ୍ତି। ଏହାଛଡ଼ା ଚମ୍ପେଇ ସୋରେନ ବାସଭବନ ମଧ୍ୟ ଜେଏମ୍ ପତାକା ମଧ୍ୟ ହଟାଇ ଦିଆଯାଇଛି। ବିଜେପିର ବରିଷ୍ଠ ନେତାଙ୍କ ସହ ଚମ୍ପେଇ ସୋରେନ ଯୋଗାଯୋଗରେ ଅଛନ୍ତି। ଖୁବ୍ ଶୀଘ୍ର ତାଙ୍କ ସହ ବୈଠକ ହେବ ବୋଲି କୁହାଯାଉଅଛି। ତେଣୁ ବୈଠକ ପରେ ଚମ୍ପେଇ ଆଜି ବିଜେପି ବିଧିବଦ୍ଧ ଭାବେ ସାମିଲ ହେବା ଚର୍ଚ୍ଚା ହେଉଛି। ବଢ଼ିବ ପିଏମ୍ ଆବାସ ଟଙ୍କା, 1,20,000 ବଦଳରେ ମିଳିବ 1,80,000। ବଢ଼ିଲା ପିଏମ୍ ଆବାସ ଯୋଜନାର ଟଙ୍କା। ପିଏମ୍ ଆବାସ ଯୋଜନା ହିତାଧିକାରୀଙ୍କୁ ମିଳୁଥିବା ସହାୟତା ରାଶିର ପରିମାଣ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ଏବଂ ଗ୍ରାମ ଉନ୍ନୟନ ବିଭାଗର ମନ୍ତ୍ରୀ ରବି ନାରାୟଣ ନାୟକ। ତାଙ୍କ କହିବା ମୁତାବକ, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,20,000 ବଦଳରେ 1,80,000 ଟଙ୍କା ମିଳିବ। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ମଧ୍ୟ ଆସିଯିବ। ମହଙ୍ଗା ମାଡ଼ରେ କଲବଲ କରୁଛନ୍ତି ଖାଉଟି। ଆଳୁକୁ ତାଳ ଦେଇ ବଢ଼ିଲା ପିଆଜ ଦର। ବଜାରରେ ଦାମରୁ 50ରୁ 60 ଟଙ୍କା ବଢ଼ିଲା ପିଆଜର ଦର। ଆଳୁ ପରେ ଏବେ ପିଆଜ ଦର ବୃଦ୍ଧି ଚିନ୍ତା ବଢ଼ାଇବାରେ ଲାଗିଛି। ପିଆଜ କିଲୋ ପ୍ରତି 50ରୁ 60 ଟଙ୍କା ବିକ୍ରି ହେଉଥିବା ବେଳେ ଆଗକୁ ମଧ୍ୟ ଦର ବୃଦ୍ଧି ଆଶଙ୍କା ରହିଛି। ବଜାରରେ ଆଳୁ ଆଉ ପିଆଜ ଦରକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ ଓ ବ୍ୟବସାୟୀ। ଆଳୁ ପରେ ଏବେ ବଜାରରେ 40 ଟଙ୍କା ଥିଲାବେଳେ ପିଆଜ ଦର 60 ଟଙ୍କା ହେବାକୁ ବସିଲାଣି, ଯାହାଦ୍ୱାରା ଖାଉଟି ଏବଂ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବଦଳିଲା ଯୁକ୍ତ 2 ପରୀକ୍ଷାର ଫର୍ମାଟ୍। 2025ରେ ଏବେ ପିଲାମାନେ ଦେବେ ନୂଆ ପାଟର୍ଣ୍ଣରେ ପରୀକ୍ଷା। ଯୁକ୍ତ 2 ପରୀକ୍ଷା ପାଇଁ ବଦଳିଲା କୋଶ୍ଚିନ୍ ପାଟର୍ଣ୍ଣ। 2025 ବାର୍ଷିକ +2 ପରୀକ୍ଷା ପାଇଁ ବଦଳିଲା କୋଶ୍ଚିନ୍ ପାଟର୍ଣ୍ଣ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା କୋଶ୍ଚିନ୍ ପାଟର୍ଣ୍ଣ ବଦଳିଗଲା। 2023ରେ ରେଜିଷ୍ଟର କରିଥିବା ଓ 2025 ପରୀକ୍ଷା ଦେବାକୁ ପିଲାଙ୍କ ପ୍ରତି ଲାଗୁ ହେବ। ପିଲାଙ୍କୁ 80+20 ଅନୁପାତ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ପଡ଼ିବ। ଶୁକ୍ରବାର ପୁଣି ଖୋଲିବ ରତ୍ନଭଣ୍ଡାର, ଖାଲି ସିନ୍ଦୁକ ଓ ଆଲମାରି ହେବ ସ୍ଥାନାନ୍ତର। ଆସନ୍ତା 23 ତାରିଖରେ ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ ହେବ ଏବଂ ଖାଲି ଆଲମାରି ଓ ସିନ୍ଦୁକ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଏହାକୁ ସ୍ଥାନାନ୍ତରଣ କରାଯିବ। 23 ତାରିଖ ମଧ୍ୟାହ୍ନ 1ଟାରୁ ଏହି ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ସମୟରେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଶ୍ରୀଜୀଉଙ୍କ ନୀତିକାନ୍ତି ଏବଂ ସେବା ପୂଜା ବ୍ୟାଘାତ ନକରି ସିନ୍ଦୁକ ଓ ଖାଲି ଆଲମାରି ସ୍ଥାନାନ୍ତରିତ ହୋଇପାରିବ।